ଦେଖନ୍ତୁ, ରାଜ୍ୟଟା ତ ଦେଶ ଭିତରେ, ଦେଶରେ ତ ବଢ଼ୁଛି, ଇଏ ଅନ୍ୟ ରାଜ୍ୟରେ, ବିଭିନ୍ନ ରାଜ୍ୟରେ ବଢ଼ୁଛି, ତେଣୁ ଆମର ବି କିଛି ମାତ୍ରାରେ ବଢ଼ିଛି। ସ୍ଥିତି ପ୍ରେଡିକ୍ଟ କରିବା ନାହିଁ, କିନ୍ତୁ ଯାହା ଲକ୍ଷ୍ୟ କରାହେଇଛି ଅନ୍ୟ ଦେଶରେ, ଅନ୍ୟ ରାଜ୍ୟରେ ଏ ଦ୍ୱିତୀୟ ଲହରରେ ବହୁତ ରାପିଡ଼ରେ ଗ୍ରୋଥ ହେଉଛି, ତେଣୁ ଆମେ ବି ସେୟା ଉପଲବ୍ଧି ଦେଖୁଛେ ଏଠି। ନାଇଁ, ମେଡ଼ିକାଲ ଆମେ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ରେଡ଼ି କରିକି ରଖିବେ। ଆପଣଙ୍କର CCC and Covid hospital ରେଡ଼ିରେ ରଖିବେ। ଯେଉଁ ପରିମାଣ TMC ମଧ୍ୟ କିଛି ମାତ୍ରାରେ ସେ ବଡ଼ ଡିଷ୍ଟ୍ରିକ୍ଟରେ କୁହାହେଇଛି, ଯେଉଁ ପରିମାଣରେ ରୋଗୀ ସଂଖ୍ୟା ବଢ଼ିବ ସେଇ ପରିମାଣରେ ବେଡ଼ ବଢ଼ି ବଢ଼ି ଚାଲିଥିବ। ଆଶା କରାହେଉଥିଲା ଆପଣ ୱେଷ୍ଟବେଙ୍ଗଲରେ ଲୋକ ଇନଫ୍ଲକ୍ସ ଅଛି, ଯିବା ଆସିବା ଅଛି, ବଢ଼ିବ ଅଧିକ। ଆପଣମାନେ ଜାଣିଛନ୍ତି ଲୋକଙ୍କ ଯିବା ଆସିବାରେ କିଛି କିଛି ପରିମାଣରେ ରେଷ୍ଟ୍ରିକ୍ସନ୍ କରାହେଇଛି, RT-PCR test negative ନେଇକି ଆସିବେ ବୋଲି କୁହାହେଇଛି, ବିଭିନ୍ନ ଜାଗାରେ ଲୋକଙ୍କୁ ସେନ୍ସିଟାଇଜ୍ କରାହେଉଛି। ତା ଛଡ଼ା ଯେଉଁ ଆମର ଟ୍ରାଡ଼ିସନାଲ୍ ମେଥଡ଼, ଯେଉଁ ଟେଷ୍ଟିଂ, ଟ୍ରାକିଂ, ଆପଣ କଣ୍ଟାକ୍ଟ ଟ୍ରେସିଂ ଆଣ୍ଡ ଟ୍ରିଟମେଣ୍ଟ ପାଇଁ ପ୍ରିପେୟାରନେସ୍, ଇଏ ସବୁଥିରେ ପ୍ରସ୍ତୁତି ଚାଲିଛି। ଏଇଟା କୌଣସି ରାଜ୍ୟସ୍ତରୀୟ ନିଷ୍ପତ୍ତି ହେବ ନାହିଁ ବୋଲି ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆହେଇଛି, ସିଏ ସେଠାର ପରିସ୍ଥିତି ଦେଖିକି ଯାହା ନିଷ୍ପତ୍ତି ନେବେ। ନିଶ୍ଚିତ ଭାବେ ପ୍ରିପେୟାର ହେଇକି ଅଛୁ, ଯେହେତୁ ଆମର ଗୋଟେ ରାଜ୍ୟ ଯେଉଁଠି ପୁରା ଟ୍ରିଟମେଣ୍ଟ ଦାୟିତ୍ୱ ସରକାର ବହନ କରନ୍ତି, ତେଣୁ ଟ୍ରିଟମେଣ୍ଟ ପାଇଁ ଯେତିକି ଆବଶ୍ୟକ ଅଛି ବେଡ୍ ପ୍ରସ୍ତୁତ କରାଯାଇଛି ଆଣ୍ଡ ବହୁତ କମ୍ ସମୟରେ ପୁଣି ଆକ୍ଟିଭେଟ୍ କରିଦେଇ ହେବ, ଏଇଭଳିଆ ସ୍ଥିତିରେ ଆମେ ଅଛୁ। ଅକ୍ସିଜେନ୍, ଭେଣ୍ଟିଲେଟର, ଡ୍ରଗ୍ସ ସବୁର ତର୍ଜମା ଚାଲିଛି, ଆବଶ୍ୟକତା ଅନୁସାରେ ତାକୁ କାମରେ ଲଗାଯିବ। ନାଇଁ, କଡ଼ା କରିବା ପାଇଁ ଆପଣ ଜାଣିଛନ୍ତି ଆମେ ଲୋକଙ୍କୁ ଧରିକି କାମ କରିବାକୁ ପଡ଼ିବ, ଲୋକଙ୍କୁ ସଚେତନ କରିବାକୁ। କଡ଼ା କରି କ'ଣ ବେଳେବେଳେ ଏଇ କଡ଼ା ହେବାଟା ଅନ୍ୟ ପ୍ରକାର କାଉଣ୍ଟର ପ୍ରଡକ୍ଟିଭ ହେଇଯାଏ, ତେଣୁ କଡ଼ା ହେଇକି ଲାଭ ନାହିଁ, ଲୋକଙ୍କୁ ସଚେତନ କରି ଲୋକଙ୍କୁ ଧରିକି ଆମକୁ ନିୟନ୍ତ୍ରଣ କରିବାକୁ ପଡ଼ିବ।